ଏବେ ବାହାନଗା ଯାଇଥିଲି, ବାହାନଗାରୁ ଭଦ୍ରକ ଗଲି, ଭଦ୍ରକରୁ ଏଠିକି ଆସିଲି। ଯାହା ବି ହଉ, ଏଇଟା ଗୋଟେ ବହୁତ ବଡ଼ ହୃଦୟ ବିଦାରକ ଦୃଶ୍ୟ। ଏସବୁ ଦେଖି ଆଖିରୁ ଲୁହ ରହୁନି। ମୁଁ ବହୁତ ମର୍ମାହତ। ମୁଁ ଯାଇଥିଲି, ସବୁଆଡ଼େ ପରିଭ୍ରମଣ କଲି, ଦେଖିଲି। ୟା ବିଷୟରେ ଆଉ କ'ଣ ଅଧିକ କହିବି? ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଯେଉଁ ଆହତ ଭାଇ ଭଉଣୀମାନଙ୍କର ଦେହ ଜଲ୍ଦି ସୁସ୍ଥ ହେଇଯାଏ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଧୈର୍ଯ୍ୟ ମିଳୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ବହୁତ ଗୁଡ଼ିଏ ଲୋକ ତ ଚାଲି ଯାଇଛନ୍ତି, ବହୁତ ଜଣ ଆହତ ହେଇଛନ୍ତି। ମୁଁ ତ ସବୁ ଜାଗାରେ ବୁଲି ବୁଲି ସାହାଯ୍ୟ କରିବା ମୋ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ମୁଁ ଚେଷ୍ଟା କରିବି ଦିନେ ଏଇ କାଲି ଭିତରେ ନିହାତି ଭାବରେ ଆମର ରେଳବାଇ ଅଫିସରଙ୍କର ଯେଉଁ ଅଛି ରିଲିଫ ଫଣ୍ଡ, ସେଠିକୁ ଗୋଟେ ବହୁତ ବଡ଼ ଆମାଉଣ୍ଟ ମୁଁ ଡୋନେଟ୍ କରିବା ପାଇଁ, ଯେଉଁଟା ସମଗ୍ର ଭାରତବର୍ଷରେ ଯେଉଁ ଭାଇ ଭଉଣୀମାନଙ୍କର ଦେହ ବେଶୀ ଅସୁସ୍ଥ ହେଇଛି, ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଚିକିତ୍ସା ପାଇଁ, ତାଙ୍କର ପରିବାର ପାଇଁ କ'ଣ ହେଇପାରିବ ମୋ ଦ୍ୱାରା ସାହାଯ୍ୟ ସହଯୋଗ, ନିହାତି ଭାବରେ ମୁଁ ଚେଷ୍ଟା କରିବି କାଲି ଭିତରେ ଅନଲାଇନରେ ପେମେଣ୍ଟ ମୁଁ କରିବା ପାଇଁ। ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏଇସବୁ ଜିନିଷ ଯେମିତି ଆଗତ ଭବିଷ୍ୟତରେ ନ ହଉ। ବହୁତ ଦୁଃଖ କଥା ଏଗୁଡ଼ାକ। କେତେ ପରିବାର ଭାସି ଯାଇଛି, କେତେ ଲୋକ କୁଢ଼ କୁଢ଼ ମଢ଼ ଯାଉଛି, ଏସବୁ ଦେଖି ଭାରି ଦୁଃଖ ଲାଗୁଛି। ତେଣୁ ମୁଁ ଚେଷ୍ଟା କରୁଛି ଯାହା ହେଇପାରିବ ମୋ ଦ୍ୱାରା ସାହାଯ୍ୟ ସହଯୋଗ କରିବା ପାଇଁ। ଏବଂ ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ନିଜ ରକ୍ତକୁ ପାଣି ଛଡ଼େଇ ନିହାତି ଭାବରେ ଏତେ ସାହାଯ୍ୟ ସହଯୋଗ କରିଥିବାରୁ ସେମାନଙ୍କୁ ଧନ୍ୟବାଦ। ଏବଂ ତା ସହିତ ଯେଉଁ ବଡ଼ ବଡ଼ ବିଜ୍ଞ ବ୍ୟକ୍ତିମାନେ ସବୁ ଜାଗା ମୁଣ୍ଡରେ ପହଞ୍ଚୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗଣମାଧ୍ୟମକୁ ଧନ୍ୟବାଦ, ଯେଉଁମାନେ ଏ ନ୍ୟୁଜ୍ କଭର କରିବା ପାଇଁ ଖରା ଖରା ରାତି ରାତି ଅନିଦ୍ରା ହେଇ ନ ଖାଇ ନ ପିଇ ଏତେ ମାତ୍ରାରେ ଜଗି ରହିଛନ୍ତି, କାର୍ଯ୍ୟ ନିର୍ବାହ କରୁଛନ୍ତି, ସମସ୍ତଙ୍କୁ ବହୁତ।